ଗୁଡ୍ ମର୍ଣ୍ଣିଂ ପିଲାମାନେ, କ'ଣ ଭଲରେ ଅଛ? ଆଉ କ'ଣ କରୁଛ ସବୁ ଘରେ? ଘରେ ରହିକି ପାଠ ପଢ଼ୁଛ ଟି? ଯେତେ ସବୁ କ୍ଲାସ୍ ହେଉଛି ତାକୁ ପାଠ ପଢ଼ୁଥିବ, ତାକୁ ପୁଣି ଆଉ କିଛି କିଛି ଶବ୍ଦକୁ ନିଜେ ମୁଁ କହିଥିଲି ଯେମିତି କିଛି କିଛି ନୂଆ ତୁମ ଘରେ ବି ପଚାରି ପାରିବ। ଆମେ ତ ଓଡ଼ିଆରେ ପଢ଼ୁଛନ୍ତି କ'ଣ, ଆମେ ଯାହା ସବୁ ଶିଖିଲେ ତା ଦେହରେ ସବୁ ମାତ୍ରା ମୁଁ କହିଲି। ତୁମେ ଯେମିତି ଆମର ବ୍ୟଞ୍ଜନ ବର୍ଣ୍ଣରେ କେମିତି ଆମେ ସବୁ ମାତ୍ରା ଦେଲେ, ଯେଉଁଟାକି ସ୍ୱରବର୍ଣ୍ଣରେ ଅଛି, ଅ କି ମାତ୍ରା, ଆ କି ମାତ୍ରା, ହର୍ଷେଇ ମାତ୍ରା, ଦୀର୍ଘେଇ ମାତ୍ରା, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତାପରେ ଆଜି ପଢ଼ିବା କ'ଣ? ଓ ଉପରେ ଆସିବା ଅନୁସ୍ୱାର ଯୋଗ। ଅନୁସ୍ୱାର ଯୋଗଟା କେଉଁଟା? ଅଜୋହ ବାହା ବର୍ଣ୍ଣ ଯେଉଁଟା କହିଥିଲି, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ତା ସହିତ ହଳନ୍ତ ଅଛି। ହେଲା, ସେଇ ଯୋଗରେ ଆମେ କରିବା ଆଜି ଅନୁସ୍ୱାର ଯୋଗ। ଅନୁସ୍ୱାର ଯୋଗ ହେଲା। ଅନୁସ୍ୱାର ଯୋଗର ସଂକେତ ହେଉଛି କ'ଣ? ଉପରେ ଏମିତି ସାଇଡ଼ରେ ବା ଡାହାଣ ପଟେ ଗୋଟେ ଶୂନ ଭଳିଆ ଦେବା, ଏଇଟା କହନ୍ତି ଅନୁସ୍ୱାର ଯୋଗ। ହେଲା, ତାହେଲେ ଅନୁସ୍ୱାର ଯୋଗ କେମିତି ହେଉଛି? ସେମିତି କଣ ଯୁକ୍ତ ଅନୁସାର, ଏଇଟା ପଡ଼ିବ କ'ଣ? କଂ। ଖ ଯୁକ୍ତ ଅନୁସାର ଖଂ। ଗ ହଳ ଯୁକ୍ତ ଅନୁସାର ଗଂ। ଘ ହଳ ଯୁକ୍ତ ଅନୁସାର ଘଂ। ଏମିତି ଚ ହଳନ୍ତ ଯୁକ୍ତ ଅନୁସାର ବି ଦେଇପାରିବ, ଛ ହଳନ୍ତରେ ଦେଇପାରିବ, ଜରେ ଝରେ। ତାହେଲେ ଅନୁସାର ଯୋଗରେ କ'ଣ ହେଲା? କ ହଳନ୍ତ ଯୁକ୍ତ ଅନୁସାର ଯୋଗ ହେଉଛି କଙ୍ଗ, ଖ ହଳନ୍ତ ଯୁକ୍ତ ଅନୁସାର ଯୋଗ ହେଉଛି ଖଙ୍ଗ, ଗ ହଳନ୍ତ ଯୁକ୍ତ ଅନୁସାର ଯୋଗ ହେଉଛି ଗଙ୍ଗ, ଘ ହଳନ୍ତ ଯୁକ୍ତ ଅନୁସାର ଯୋଗ ହେଉଛି ଘଙ୍ଗ। ଏମିତି ଆମେ ଆଜି ୟା ବିଷୟରେ ପଢ଼ିଲେ। ୟା ଦେହରୁ କିଛିଟା ଆମେ ଶବ୍ଦ ଲେଖିବା। ଯେମିତି ଆମେ ଦେଖିଛେ ଜଙ୍ଗଲର ରାଜା କ'ଣ? ସିଂହ, ସିଂହ। ହଁ, ତାପରେ ତମେ କ'ଣ ଖାଇବାକୁ ଭଲ ପାଉଛ? କୁକୁଡ଼ା, ଏମିତି ସବୁ। ତାର କ'ଣ? ମାଂସ। ଭେରି ଗୁଡ୍, ମାଂସ। ତାପରେ ପାଣିରେ ଯାଏ କେଉଁ ଇଏରେ ପକ୍ଷୀଟି ଧଳା ରଙ୍ଗର? ହଂସ। ହଂସ ଉପରେ କିଏ ବସିଥାନ୍ତି ବୀଣା ବସାରିକି? ସରସ୍ୱତୀ। Very good. ସବୁ ରାଜା ଯେଉଁଠି ବସନ୍ତି ଦେଖିଛନ୍ତି, ସେଇ ଚେୟାରକୁ ତାକୁ କ'ଣ କହନ୍ତି କହିଲ? ରାଜା ମହାରାଜ ଏମିତି ବସିଥାନ୍ତି, ଦେଖୁଥିବ ଏବେ ମହାଭାରତ ରାମାୟଣ ଦେଉଛି, ସବୁ ରାଜାମାନେ ବସୁଛନ୍ତି, ତାକୁ କ'ଣ କହନ୍ତି? ସିଂହାସନ। ସିଂହାସନ। ତାପରେ ଦେଖୁଛ ଯେଉଁ ରାମାୟଣ ମହାଭାରତରେ ପଢ଼ୁଛ, ପଣ୍ଡୁ କି କୌରବ କ'ଣ କହନ୍ତି ତାକୁ? ବଂଶ। ବଂଶ ବି ଲେଖିବ। ବଂଶ, କେଉଁ ବଂଶରେ ତମେ ଜନ୍ମ କି କେଉଁ, ସେଇଟା ହେଉଛି ବଂଶ। ସମ୍ଭ୍ରାନ୍ତ ବଂଶ ଯେମିତି କହନ୍ତି, ପାଣ୍ଡବ ବଂଶ, କୌରବ ବଂଶ, ସେମିତି। ତାପରେ ଅଂଶ। ଅଂଶ ମାନେ କ'ଣ? ଭାଗ। ଅଂଶ, ମୋର ଅଂଶ ଦରକାର ମାନେ ମୋର ଭାଗ ଦରକାର। ଅଂଶ ମାନେ ଭାଗ, ଅଂଶ। ସେମିତି ସଂସାର। ସଂସାର ମାନେ କ'ଣ? ଦୁନିଆ ବା ଜଗତ, ଦୁନିଆ ହେଲା ସଂସାର। ତାପରେ ଦଂଶନ। ଦଂଶନ ମାନେ ଚୋଟ ମାରିବା, ଦଂଶନ କରିବା ମାନେ କାମୁଡ଼ିବା। ହେଲା, ତାପରେ କଂସା। କଂସା ବାସନ କହନ୍ତି କଂସା। ତାପରେ ଆସିବ ସଂଶୋଧନ। ସଂଶୋଧନ ମାନେ ଆମର ଭୁଲ ଥିଲେ ଠିକ୍ କରି ଯେଉଁ କହନ୍ତିନି ସଂଶୋଧନ। ହେଲା, ତାହେଲେ ପଢ଼ିଲେ କ'ଣ ଅନୁସାର ଯୋଗରେ? କ ହଳ ଯୁକ୍ତ ଅନୁସାର କ, ଖ ଅନୁସାର ଖ ହଳ ଯୁକ୍ତ ଅନୁସାର ଖଙ୍ଗ, ଗ ହଳ ଯୁକ୍ତ ଅନୁସାର ଗଙ୍ଗ, ଘ ହଳ ଯୁକ୍ତ ଅନୁସାର ଗଙ୍ଗ। ସେମିତି ୟା ଦେହରେ କ'ଣ ଆସିବ ଆମର? ସିଂହ, ମାଂସ, ହଂସ, ସିଂହାସନ, ବଂଶ, ଅଂଶ, ସଂସାର, ଦଂଶନ, କଂସା, ସଂଶୋଧନ।
ଏମିତି ଆମେ ଏଥିରୁ କିଛିଟା ଶବ୍ଦ ପାଇଲେ। ବୁଝିପାରିଲ ପିଲାମାନେ? ଅନୁସାର ପରେ କ'ଣ କହିଥିଲି? ବିସର୍ଗ। ଅନୁସାର ପରେ ଆମର ଆସିଲା ବିସର୍ଗ। କେମିତି ବିସର୍ଗ? ଦୁଇରେ ଆସିବ ବିସର୍ଗ ଯୋଗ। ବିସର୍ଗ, ବିସର୍ଗ ଯୋଗ ତାର ସଂକେତ କେମିତି? ସେଇଟା ଉପରକୁ ଦେଲ, ଏଇଟା ଡାହାଣ ପଟରେ ଏମିତି ଦେବ, ଡାହାଣ ପଟରେ 8 ଭଳିଆ ଦେବ, ଇଂଲିଶର 8 ଭଳିଆ ଦେବ। ହେଲା, ତାହେଲେ କ'ଣ ଲେଖିବା? କ ହଳ ଯୁକ୍ତ ବିସର୍ଗ ଲେଖିବ କ'ଣ? କହ। ଖ ହଳ ଯୁକ୍ତ ବିସର୍ଗ ହେଉଛି ଖ। ଗ ହଳ ଯୁକ୍ତ ବିସର୍ଗ ହେଉଛି ଗହ। ଏଇଟା ଟିକେ ଲମ୍ବେଇ ଲମ୍ବେଇ କହିବ, ହେଲା। ଘ ହଳ ଯୁକ୍ତ ବିସର୍ଗ ହେଉଛି ଘ। ବୁଝିପାରିଲ? ବିସର୍ଗ ଯୋଗ ଆସିଲା। ଆମେ ଏଇଟାକୁ କହନ୍ତି ବିସର୍ଗ ଯୋଗ। ପଢ଼ିବା କେମିତି? କ ହଳ, କ ହଳ ଯୁକ୍ତ ବିସର୍ଗ ହେଉଛି କହ, ଖ ହଳ ଯୁକ୍ତ ବିସର୍ଗ ହେଉଛି ଖ, ଗ ହଳ ଯୁକ୍ତ ବିସର୍ଗ ହେଉଛି ଗହ, ଘ ହଳ ଯୁକ୍ତ ବିସର୍ଗ ହେଉଛି ଘ। ୟାର କିଛିଟା ଆମର ଶବ୍ଦ ଆଜି ଏବେ ଲେଖିବା। ଦେଖ କେମିତି? ଦୁଃଖ, ଦୁଃଖ, ପୟ, ପୟ, ଦୁଃଖିତ। ଯେ ଦୁଃଖରେ ଅଛି ତାକୁ ଦୁଃଖିତ, ଯେ ଦୁଃଖରେ ଅଛି ଦୁଃଖୀ, ଦୁଃଖୀ, ଦୁଃଖୀ। ତାପରେ ଗୋଟେ ଦେଖିଛ ମହାଭାରତ ଦେଉଛି ଦୁଃଶାସନ। ଦୁଃଶାସନ, ଦୁଃଖ ସମୟ, ଯେଉଁଟାକି ଆମେ ଖୁସିରେ ନଥାଉ, ଦୁଃଖ ସମୟ। ପୁନଃ ଆଉ ଥରେ, ପୁନଃ, ପୁନଃ ଆଉ ଥରେ। ତାପରେ ଆସିବ ଦୁଃସହ, ନିଃଶେଷ, ଦୁଃସହ, ଦୁଃସହ, ନିଃଶେଷ। ହେଲା, ଦୁଃଖ, ପୟ, ଦୁଃଖିତ, ଦୁଃଖୀ, ଦୁଃଶାସନ, ଦୁଃଖ ସମୟ, ପୁନଃ, ଦୁଃସହ, ନିଃଶେଷ, ନିଃସହାୟା, ନିଃସହାୟ, ଯାହାର କିଏ ସାହାରା ନଥିବ। ହେଲା, ତାପରେ କ'ଣ ଲେଖିବ? ବିଶେଷତଃ। କହନ୍ତିନି ବିଶେଷତଃ। ଏମିତି ଆମର କିଛିଟା ତୁମକୁ ଶବ୍ଦ ମୁଁ ଲେଖିଲି, ଆଉ କିଛିଟା ତମେ ବି ତୁମ ବହିରେ ଆଗ କ୍ଲାସ୍ରେ ପଢ଼ିଥିବ, ତାକୁ ବି ଜାଣିପାରିବ। ଦୁଃଖ, ପୟ, ଦୁଃଖିତ, ଦୁଃଖୀ, ଦୁଃଶାସନ, ଦୁଃଖ ସମୟ, ପୁନଃ, ଦୁଃସହ, ନିଃଶେଷ, ନିଃସହାୟା, ବିଶେଷତଃ। ତାହେଲେ ଆମେ ଜାଣିଲେ ଏବେ ଅନୁସ୍ୱାର ଆଉ ବିସର୍ଗ। ତାପରେ କ'ଣ ଅଛି? ଭେରି ଗୁଡ୍, କ'ଣ ଅଛି କୁହ ଜଲ୍ଦି। ଅନୁସ୍ୱାର ବିସର୍ଗ ପରେ କ'ଣ? ଭେରି ଗୁଡ୍, ଚନ୍ଦ୍ରବିନ୍ଦୁର ଯୋଗ କରିବା। ଚନ୍ଦ୍ରବିନ୍ଦୁର ଯୋଗ। ତାହେଲେ ଜାଣିପାରିଲ, କ ହଳ ଯୁକ୍ତ ବିସର୍ଗ କହ, ଖ ହଳ ଯୁକ୍ତ ବିସର୍ଗ ଖ, ଗ ହଳ ଯୁକ୍ତ ବିସର୍ଗ ଗହ, ଘ ହଳ ବିସର୍ଗ ଘ। ଦୁଃଖ, ପୟଃ, ଦୁଃଖିତ, ଦୁଃଖୀ, ଦୁଃଶାସନ, ଦୁଃଖ ସମୟ, ପୁନଃ, ଦୁଃସହ, ନିଃଶେଷ, ନିଃସହାୟା, ବିଶେଷତଃ। ହେଲା, ଏଇଟା ଜାଣିଲେ ଆମେ ଅନୁସ୍ୱାର ଆଉ ବିସର୍ଗ। ତାପରେ ଆସିବା ଚନ୍ଦ୍ରବିନ୍ଦୁ ଯୋଗ। କ'ଣ ଆସିବା? ଚନ୍ଦ୍ରବିନ୍ଦୁ ଯୋଗ।
ଚନ୍ଦ୍ରବିନ୍ଦୁ ଯୋଗ। ଚନ୍ଦ୍ରବିନ୍ଦୁ ଯୋଗରେ କେମିତି ସଂକେତଟା ହେଉଛି? ଏମିତି ଉପରେ ଯେମିତି ଆମ ଜହ୍ନ ମାମା ଦେଖୁଛଟି, ସେଇଭଳିଆ ଚିହ୍ନ ଦେବା। ହେଲା, ଚନ୍ଦ୍ର ବିନ୍ଦୁ ଯୋଗ ହେଲା। ତାହେଲେ କ'ଣ କେମିତି ଲେଖିବା? ଚନ୍ଦ୍ରବିନ୍ଦୁରେ କ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ, ଖ ହଳନ୍ତ ଯୁକ୍ତ ଚନ୍ଦ୍ରବିନ୍ଦୁ, ଗ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ, ଘ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଘ। ତାହେଲେ ଏଇଟା କେମିତି ପଢ଼ିବା? କ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ କ କ, ଖ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଖ, ଗ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଗ, ଘ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଘ, କ କ, ଖ, ଘ, ଘ, ଏମିତି ଏଇଟା ପଢ଼ିବା। ତାହେଲେ ଆସିବା କ'ଣ ଆମର ୟାର କିଛିଟା ଆମେ ଶବ୍ଦ ଲେଖିବା। କ'ଣ କ'ଣ ଲେଖିବା? ସବୁ ଦେଖିଛ, ପୋଖରୀରେ ରାତିରେ କି ଫୁଲ ଫୁଟେ? କଇଁ। ପିଲାଟି କଇଁ କଇଁ ହେଇ କାନ୍ଦୁଛି ବି। ଆଉ ଦେଖୁଛ ସବୁ କାଠ ଜଳିଲେ କ'ଣ ବାହାରୁଛି? ଧୂଆଁ। ଭେରି ଗୁଡ୍, ଧୂଆଁ। ତାପରେ କେଉଁ ଗଛ କହିଲ ତାକୁ ଔଷଧ ରୂପରେ ତାକୁ ବି ପୂଜା କରାଯାଏ? କେଉଁ ଗଛ? ଅଁଳା। ଯେତେବେଳେ ଆମେ ଗୋଟେ କାଠ ପୋଡ଼ିଗଲା ପରେ ଯେଉଁଟା ପଳି ପଡ଼େ ଦେଖିଛ, ସେଗୁଡ଼ା ସବୁ କ'ଣ କହନ୍ତି? ପାଉଁଶ। ପାଉଁଶ। ଆଉ ତ ମାମୁଁ ଘରେ ଯେଉଁ ମାମୁଁ ବାହା ହେଲା ପରେ କ'ଣ ଆସନ୍ତି? କିଏ ଆସନ୍ତି? ମାଇଁ। ମାଇଁ। ତାପରେ ତମେ ଯେଉଁ ଜାଳୁଛ କ'ଣ ତାକୁ କହନ୍ତି? ନିଆଁ। ଆଉ ପାଉଁଶ ପରେ ଦେଖୁଛ ଯେ ବଡ଼ ବଡ଼ ଗଛ, ଡେଙ୍ଗା ଡେଙ୍ଗା ଗଛ ଅଛି, ବହୁତ ବଡ଼ ବଡ଼ ଘାସ ଗଛ, ତାକୁ କ'ଣ କହନ୍ତି? ବାଉଁଶ। ତାପରେ ତମେ ଏଠି ଯେଉଁ ଚାଲୁଛ ତାକୁ କ'ଣ କହନ୍ତି? ଭୂଇଁ। ସବୁ କଳା କଳା ଦେଖିଛ, ଗାଈକି ଛାଡ଼ିକି ଆଉ ଗୋଟେ ଯେଉଁ ଜୀବ ସବୁକୁ କ୍ଷୀର ଦିଏ ତାକୁ କ'ଣ କହନ୍ତି? ମଇଁଷି। କ'ଣ କହନ୍ତି? ମଇଁଷି। ଆଉ କ'ଣ ଯେଉଁ ସକାଳ ହେଲା ବେଳକୁ ଗୋଟେ ତାରା ଦେଖାଯାଏ, ତାକୁ କ'ଣ କହନ୍ତି ଜାଣିଛ? କୁଆଁ ତାରା। କୁଆଁ ତାରା। ଦେଖ ଚନ୍ଦ୍ରବିନ୍ଦୁଟା କେଉଁଠି କେଉଁଠି ସବୁ ଲାଗୁଛି। ତାପରେ ତମର ଯାଉଛି ପାଣିରେ, ତାକୁ କହନ୍ତି, ପାଣିରେ ବି ରହୁଛି, ଇଏରେ ବି ରହୁଛି, ତାକୁ କ'ଣ କହନ୍ତି? କଇଁଛ। ଆଉ ଚଉରିଆ, ଯେଉଁଠି ତୁଳସୀ ଗଛ ଲଗେଇକି ତାକୁ କହନ୍ତି ଚଉରା। ଆଉ କ'ଣ ସେମିତି ଅଛି କୁହ? ହଁ, ମୁଆଁ। ମୁଆଁ ଖାଇଛଟି? ମୁଆଁ ଗୋଟେ ଠାକୁର ପାଇଁ ପୂଜା ହୁଏନି? ମୁଆଁ ହେଲା। ଏବେ ପଢ଼ିବା କ'ଣ ଅଛି? କ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ କହ, କ, ଖ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଖ, ଗ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଗ, ଗ, ଘ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଘ। ସେମିତି ଆମେ କ'ଣ ତା ଦେହରେ ଶବ୍ଦ ପାଇଲେ? କଇଁ, ଧୂଆଁ, ଅଁଳା, ପାଉଁଶ, ମାଇଁ, ନିଆଁ, ବାଉଁଶ, ଭୂଇଁ, ମଇଁଷି, କୁଆଁତାରା, କଇଁଛ, ଚଉରା ଆଉ ମୁଆଁ। ହେଲା। ଏବେ ଚନ୍ଦ୍ରବିନ୍ଦୁ, ତାପରେ ଆସିଲା ହଳନ୍ତ ଯୋଗ କରିବା। ଆମେ ହଳନ୍ତ ଯୋଗ କରିବା। ଦେଖିଛ, ଏଇଟା ହେଉଛି ଅଜହ ବା ବର୍ଣ୍ଣ କହିଥିଲି, ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଯୋଗ ବର୍ଗ ଅବର୍ଗ କହିଥିଲେ, ତାପରେ ଅଜହ ବାହା ଗୋଟେ ଥିଲା। ତ ଏଇଟା ହେଉଛି ହଳନ୍ତ ଯୋଗ କରିବା। ହଳନ୍ତ ଯୋଗ ସଂକେତ ହେଉଛି ତଳେ ଗୋଟେ ଗାର ଭଳିଆ ଦେବ। ସଂକେତଟା କେମିତି? ଏମିତି ତଳେ ଗୋଟେ ଗାର ଭଳିଆ ଦେବା, ଏଇଟାକୁ କହନ୍ତି ହଳନ୍ତ ଯୋଗ। କେମିତି? କ ହଳନ୍ତ, ପୁଣି ଏପଟେ ହଳନ୍ତ।
କ ଏଠି ହଳନ୍ତ ପଢ଼ିବ କହ, ଖ ଯୁକ୍ତ ଏପଟେ ହଳନ୍ତ ଖ, ଗ ଯୁକ୍ତ ହଳନ୍ତ ଗ, ଘ ଯୁକ୍ତ ହଳନ୍ତ ଘ। ଏମିତି ଏଇଟା ପଢ଼ିବା। ହଳନ୍ତ ଯୋଗ ଆଉ ସଂକେତ ଆମେ ପାଇଲେ, ବୁଝିପାରିଲ? ଏବେ ଆମେ ଜାଣିଲେ ଯେ କେମିତି ଏଇଟା ଅଜ ବା ବର୍ଣ୍ଣରେ ଆମର ତମର ମାତ୍ରା ଲାଗୁଛି କେମିତି ସବୁ ଅକ୍ଷରରେ, ତାକୁ ଲଗେଇକି ପୁଣି ଆମେ ଶବ୍ଦ ଗଢ଼ୁଛେ। କେମିତି ଏଇଠି ଲେଖିବା ଶବ୍ଦ? Note, note, coat, locket, locket, pencil, pencil. ଯେମିତି note, coat, locket, pencil, salon. ଯେଉଁଠି ତୁମ ଚୁଟି କାଟା ଯାଏ କ'ଣ କହନ୍ତି ତାକୁ? ସେଲୁନ୍। ଆଉ ତୁମକୁ ଆଳୁଦମ ଖାଇବାକୁ ଭଲ ଲାଗେ ଟି? ତାକୁ ଲେଖିବ ଆଳୁଦମ, ଆଳୁ ଦମ। ଆଉ ଲେଖିବା କ'ଣ? ଯେଉଁ ପେନ୍, ଗୋଟେ ଜିନିଷ ଆସିବ ତାକୁ କ'ଣ କହନ୍ତି? ହଠାତ୍, ହଠାତ୍। ଆଉ କ'ଣଟା ଲେଖିବା? ଖଟ, ନିଫ୍। ଯେଉଁ ପେନ୍କୁ କହନ୍ତି ଆଗରେ ଯେଉଁଟା ଲେଖାଯାଉଛି ନିଫ୍। ତାପରେ ଖଟ ଖଟ, ଏମିତି ଆସିବ ସବୁ ଶବ୍ଦ। ହେଲା, କ ଯୁକ୍ତ ହଳନ୍ତ କହ, ଖ ଯୁକ୍ତ ହଳନ୍ତ ଖ, ଗ ଯୁକ୍ତ ହଳନ୍ତ ଗ, ଘ ଯୁକ୍ତ ହଳନ୍ତ ଘ। ୟା ଦେହରେ କ'ଣ ଆମେ ପାଇଲେ ଶବ୍ଦ? Note, coat, locket, pencil, salon, ଆଳୁଦମ, ପେନ୍, ହଠାତ୍, ନିଫ୍, ଖଟ ଖଟ। ହେଲା, ଏମିତି ଆସିବା ଦ୍ୱାରା ଆମର ହେଲା କ'ଣ? ଆଉ ଏଇଟା ପଢ଼ିଲେ ଆମେ ସବୁ ଯୋଗ। ଏବେ ଦେବା ତୁମକୁ କିଛି ଘର ପାଠ ବା SW। ଆକୁ ପିଲାମାନେ ଘରେ କରିବ। ଆଜି ସରିଗଲା ଏଇଟା, ଆମେ ଯାହା ସବୁ ଶିଖିଲେ ଏଇଟାର ଶେଷ ଭାଗ ଆଜି। ଏଇଠି ଆମେ ଦେଖିବା, ତୁମକୁ କିଛିଟା SW ପାଠ ମୁଁ ଦେବି। ହେଲା, ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। ଚ ହଳ ଯୁକ୍ତ ଅନୁସାର ଡ୍ୟାସ୍, ଛଅ ହଳ ଯୁକ୍ତ ଡ୍ୟାସ୍ ସମାନ ଛଅ। ଟ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ଡ୍ୟାସ୍, ହ ହଳନ୍ତ ଯୁକ୍ତ ଅନୁସାର। ଏମିତି କିଛିଟା ଦେଲି। ଏଇଟା 1 ନମ୍ବର ଦେଲି, ଦେଖ ଲେଖିବ। ଚ ହଳ ଯୁକ୍ତ ଅନୁସାର ହେଉଛି ଏଇଟା ଲେଖିବ। ତାପରେ ଛଅ ହଳ ଯୁକ୍ତ ଡ୍ୟାସ୍ ସମାନ ଛଅ, ଟ ହଳ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଡ୍ୟାସ୍ ଲେଖିବ, ଆଉ ହ ହଳ ଯୁକ୍ତ ଅନୁସାର ଲେଖିବ। ଇଏ ଗଲା କିଛିଟା ଖାଲି ଘର ପୂରଣ କରିଦେବା। ତାପରେ 2 ନମ୍ବର ଦେବା। 2 ନମ୍ବର ଲେଖିବା। 2 ନମ୍ବର, ଦୁଇଟି ଲେଖାଏଁ ଶବ୍ଦ ଲେଖ। ଚାରୋଟି ଲେଖାଏଁ ଶବ୍ଦ ଲେଖ। ଅନୁସାର ଯୋଗ ଶବ୍ଦ, ଅନୁସାର ଯୋଗର ଶବ୍ଦ। ଖ ନମ୍ବର ହେଉଛି ହଳନ୍ତ ଯୋଗ ଶବ୍ଦ, ହଳନ୍ତ ଯୋଗର ଶବ୍ଦ। ଗ ନମ୍ବର ଚନ୍ଦ୍ରବିନ୍ଦୁ ଯୋଗର ଶବ୍ଦ। ଚନ୍ଦ୍ରବିନ୍ଦୁ ଲଗେଇକି ମୁଁ ଯେତିକି ଶବ୍ଦ ଲେଖିଲି, ଆଉ ଚାରି ଚାରିଟା ଶବ୍ଦ ତୁମେମାନେ ଘରେ ପଚାରିକି କିମ୍ବା ତମ ବହିରେ ଖୋଜି ବାହାର କରିକି ଲେଖିବ। ଆଉ ବିସର୍ଗ ଯୋଗର ଶବ୍ଦ ହେଲା। ଏଇଭଳିଆ ୟାର ଚାରୋଟି ଶବ୍ଦ ତମେ ଲେଖିବ। ମୁଁ କିଛିଟା ଶବ୍ଦ ଲେଖେଇଲି, ତମେ ଆଉ କିଛିଟା ଘରେ ପଚାରି କିମ୍ବା ତମ ବହିରେ ଦେଖିକି ଆକୁ ଲେଖିବ। ହେଲା, ଆଜି ତାହେଲେ ଆମେ ପଢ଼ିଦେଲେ ଆମେ ଯାହା ସବୁ ଶିଖିଲେର ଶେଷ ଭାଗ। ହଉ ପିଲାମାନେ, ରହିଲି ଆଜି ପାଇଁ ଏତିକି, ଆଉ ପଛରେ କିଛି ପଢ଼ିବା।